ଓମ୍ ଯେନ ଦ୍ୟୌରୁଗ୍ରା ପୃଥିବୀ ଚ ଦୃଢ଼ା ଯେନ ସ୍ୱସ୍ତଭିतं ଯେନ ନାକଃ ଯୋ ଅନ୍ତରୀକ୍ଷେ ରଜସୋ ବିମାନଃ କସ୍ମୈ ଦେବାୟ ହବିଷା ବିଧେମ। ଯେଉଁ ପ୍ରଭୁଙ୍କର ଅଭ୍ରାନ୍ତ ନିୟମରେ ସୂର୍ଯ୍ୟାଦି ପଦାର୍ଥ ଗୁଡ଼ିକ ନିଜର ଅକ୍ଷପଥରେ, ନିଜର କକ୍ଷପଥରେ ନିୟନ୍ତ୍ରିତ ଭାବରେ, ନିୟମିତ ଭାବରେ, ଶୃଙ୍ଖଳିତ ଭାବରେ ପରିଭ୍ରମଣ କରୁଛନ୍ତି ଏବଂ ଯାହାଙ୍କର ନିୟମ ସର୍ବତ୍ର ପ୍ରତିଭାତ ହେଉଛି, ସେହି ପରମପ୍ରିୟ ପରମ ପ୍ରଭୁଙ୍କୁ ଭକ୍ତି ଓ ନମନ ଅର୍ପଣ କରୁଛି। ହେ ପ୍ରଭୁ, ଆମ ହୃଦୟରେ ଅନ୍ୟର କ୍ଷତି କଲାବେଳେ କୌଣସି ଭାବନା ସୃଷ୍ଟି ନ ହେଉ, ଏତିକି ପ୍ରାର୍ଥନା, ଏତିକି ନିବେଦନ। ପ୍ରଭୁ, ବାଳକ ମୋର ବୋଲକରଣ ଆଜିର ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ଆଜି ସମାଜରେ ବୁଝୁଥିବା ଲୋକ ଗୁଡ଼ିକ ବୁଝୁନାହିଁ ବୋଲି ସମସ୍ୟା ସୃଷ୍ଟି ହେଇଛି। ଜଣେ ପାଗଳକୁ କିଏ କହିବନି ତୁ କାହିଁ ବାଁ ପଟରେ ଗଲୁ, ଡାହାଣ ପଟରେ ଗଲୁ ବୋଲି। ଆପଣ ଦେଖିବେ, ଗୋଟେ ବୃଦ୍ଧ ଲୋକଟା ଯଦି ଏପଟ ସେପଟ ହେଉଛି, ତାକୁ ପୋଲିସ ଗାଳି ଦିଏ ନା, ବରଂ ତାକୁ ଧରିନେଇ ଠିକ୍ ଜାଗାରେ ଛାଡ଼ିଦିଏ। କାହିଁକି? ବୟସ ହେଲାଣି, ଠିକ୍ରେ ଚାଲିପାରୁନାହିଁ, ମସ୍ତିଷ୍କ ଠିକ୍ରେ କାମ କରୁନାହିଁ, ସ୍ମରଣ ଶକ୍ତି ରହୁନାହିଁ, କେଉଁଠି ଭୁଲ ଭାଲ ହେଉଛି। ପାଗଳଟିଏ ସେମିତି ନିଜର ମସ୍ତିଷ୍କ ଠିକ୍ କରିପାରୁନାହିଁ, ତେଣୁ ଭୁଲ ଭାଲ ହେଉଛି। କହିବାର ମୋର ଏକଥା ଉଦ୍ଦେଶ୍ୟ ହେଉଛି, ଜାଣିଥିବା ଲୋକ ଯଦି ଭୁଲ କରିବ ତାହେଲେ ସମାଜରେ ବହୁତ କ୍ଷତି ହୁଏ। ନ ଜଣେ ଲୋକକୁ କ୍ଷମା ଅଛି ଆଜ୍ଞା। ଆଉ ସବୁଠାରୁ ବଡ଼ କଥା ହେଉଛି, ଜାଣିଥିବା ଲୋକ ବାରମ୍ବାର ବାରମ୍ବାର ଭୁଲ ହେବ, ଏଥିପାଇଁ ସତର୍କ ହେବା ଆବଶ୍ୟକ। ସଫଳତା ମିଳିବା ଯେତେ କଷ୍ଟକର ବ୍ୟାପାର, ତାକୁ ସ୍ଥାୟୀ ରଖିବା ମଧ୍ୟ ସେମିତି କଷ୍ଟକର। ଖାଲି ସଫଳତା ମିଳିଗଲେ ହେବନି। ଆପଣ ଦେଖିଥିବେ ଆଗ ଯୁଗରେ, ଏବେ ବି ମଧ୍ୟ ଯେଉଁମାନେ ସବୁ କମ୍ପ୍ୟୁଟର ଶିଖୁଛନ୍ତି, ଆଗରୁ ଯେଉଁମାନେ ଟାଇପ୍ ରାଇଟର ଶିଖୁଥିଲେ, ତାକୁ ଯଦି ପ୍ରତି ମାସ ପ୍ରତି ଦିନ ଆପଣ ଯଦି କିଛି ହାତରେ ତାକୁ ଠିକ୍ରେ ବାଡ଼ଉଥିବେ, ତାହେଲେ ସେ ମନେ ରହେ। ଆପଣ ଦେଖିବେ ଟାଇପ୍ ରାଇଟିଂରେ ପ୍ରଥମ ହେଇକି ଆସିଥିବେ, କିନ୍ତୁ 5 ମାସ ପରେ ଆପଣ ହାତ ଚାଲିବନି। କାହିଁକି ନା ସେତେବେଳେ ସଫଳତା ପାଇଲେ ସତ, କିନ୍ତୁ ତାକୁ ସ୍ଥିର କରିପାରିନାହାନ୍ତି। ବହୁତ ଲୋକ ସଫଳତା ପାଆନ୍ତି, ସ୍ଥିର ହୁଏନି। କାହିଁକି ନା ସଫଳତା ପାଇଲା ପରେ ବେଳେବେଳେ ଅହଙ୍କାର ସୃଷ୍ଟି ହେଇଯାଏ। ଅହଙ୍କାରର ବଶବର୍ତ୍ତୀ ହେଇଗଲେ ମଣିଷ ଆଉ ତାକୁ ସ୍ଥାୟୀ କରିପାରେ ନା। ସେଥିପାଇଁ ବେଦର ମନ୍ତ୍ର କୁହାଯାଇଛି ଯୋଗ କ୍ଷେମୋ ନହ କଳ୍ପତାମ। ଯଜୁର୍ବେଦର 22 ଅଧ୍ୟାୟର 22 ମନ୍ତ୍ର, ରାଷ୍ଟ୍ରୀୟ ପ୍ରାର୍ଥନା, ଯେତେବେଳେ ଆ ବ୍ରହ୍ମଣ ମନ୍ତ୍ର ତାର ମୂଳରୁ ଶେଷରେ କୁହାଯାଇଛି ଯୋଗ କ୍ଷେମୋ ନହ କଳ୍ପତାମ। ଯାହା ନ ମିଳିଛି ମୋତେ ମିଳୁ, ଯାହା ମିଳିଛି ତା ସୁରକ୍ଷିତ ହଉ। ବହୁ ଲୋକଙ୍କୁ ବହୁ ଜିନିଷ ମିଳିଛି, କିନ୍ତୁ ସୁରକ୍ଷା ନାହିଁ। ଅନେକ ଜିନିଷ ତ ସ୍ୱତଃ ବଦଳିବ। ଯେମିତି ଯୌବନ ବଦଳିଲେ ବାର୍ଦ୍ଧକ୍ୟ ଆସିବ, ବାଲ୍ୟକାଳ ବଦଳିଲେ କିଶୋର ଅବସ୍ଥା ଆସିବ, ଏସବୁ ସେ ବଦଳିବ। କିନ୍ତୁ କେତୋଟି ଜ୍ଞାନ ଯେମିତି ପରିବର୍ତ୍ତନ ନ ହଉ, ଦୟା, କ୍ଷମା, ପରୋପକାର ଗୁଣ ଗୁଡ଼ିକ। ଗୋଟିଏ ବିଦ୍ୟାଳୟରେ, ବିଦ୍ୟାଳୟ ବୋଲେ ଏଇ ବିଦ୍ୟାଳୟ ନୁହେଁ, ଅନେକ ବିଦ୍ୟାଳୟ, ଯେମିତି ସଙ୍ଗୀତ ବିଦ୍ୟାଳୟ ଅଛି, ଯେମିତି ଆପଣଙ୍କର ଅସ୍ତ୍ରଶସ୍ତ୍ର ବିଦ୍ୟା ଅଛି, ଯେଉଁଠି ପର୍ବତାରୋହଣ କ୍ରିୟା ଅଛି, ଯେଉଁଠି ଆର୍ଟ ସ୍କୁଲ ମାନେ ଚିତ୍ରକଳା ବିଦ୍ୟାଳୟ ଅଛି, ସେମିତି ଗୋଟେ ପର୍ବତ ଆରୋହଣ ପ୍ରଶିକ୍ଷଣ କେନ୍ଦ୍ର, ପର୍ବତକୁ ଚଢ଼ିକି ଯିବାର ପ୍ରଶିକ୍ଷଣ କେନ୍ଦ୍ର। ଗୁରୁ କ'ଣ କରନ୍ତି? ପର୍ବତ ପାଖରେ, ପର୍ବତ ପାହାଡ଼ ପାଖରେ ସେ ତାଙ୍କର ଯେଉଁ ବିଦ୍ୟାଳୟଟି ଥିବ, ପିଲାମାନଙ୍କୁ ଥିଓରି ପାଠ ପଢ଼ାଇ ଦେଲେ କ୍ଲାସ୍ ଭିତରେ, କିନ୍ତୁ ପ୍ରାକ୍ଟିକାଲ ପାଇଁ ତ ପର୍ବତକୁ ଚଢ଼ିବାକୁ ପଡ଼ିବ ନା। କିଛି ନିର୍ମାଣ ହେଇଛି କୃତ୍ରିମ ଅବସ୍ଥାରେ, କିଛି ପ୍ରାକୃତିକ ପାହାଡ଼ର ଚିତ୍ର ମଧ୍ୟ ଅଛି। ଅର୍ଥାତ୍ ପ୍ରାକୃତିକ ପାହାଡ଼ ଅଛି, କିନ୍ତୁ କୃତ୍ରିମରେ ତିଆରି ହେଇଛି। ଯେମିତି ଆପଣ ଦେଖିବେ ପୋଲିସମାନଙ୍କୁ ଟ୍ରେନିଂ ଦେବା ପାଇଁ ବିଭିନ୍ନ ପ୍ରକାର କୃତ୍ରିମରେ ସବୁ ତିଆରି ହେଇଥାଏ। ଡେଇଁବା, ଭିତରେ ପଶିକି ଯିବା, କେମିତି ଧରିକି ଓଳିକି ଗଛର ଓହଳରେ କେମିତି ଯିବା, ଡାଳ ଧରି କେମିତି ଚଢ଼ିବା, ବିଭିନ୍ନ ଟ୍ରେନିଂ ଜିନିଷ ଦିଆହେଇଛି। ସେମିତି ପର୍ବତ ଚଢ଼ିବା ପାଇଁ, ପାହାଡ଼ ଚଢ଼ିବା ପାଇଁ, ପର୍ବତ ପାହାଡ଼ ଚଢ଼ିବା ପାଇଁ ପ୍ରସ୍ତର ଉପରେ ଚାଲିବାର ଯେଉଁ କଳା ପ୍ରଶିକ୍ଷଣ କେନ୍ଦ୍ର, ସେ କେନ୍ଦ୍ରରେ ବହୁତ ପିଲା ପାଠ ପଢ଼ିବାକୁ ଆସନ୍ତି, ଯେଉଁମାନଙ୍କର ଇଚ୍ଛା ଅଛି। ଯେଉଁମାନେ ପର୍ବତ ଆରୋହଣ କରିବାର ଇଚ୍ଛା ରଖି ସେମାନେ ଯାଆନ୍ତି ପାଠ ପଢ଼ିବାକୁ।
କିଛି ଆଗରୁ କେବଳ ପୁଅମାନେ ଯାଉଥିଲେ, ଏବେ ବି ଝିଅ ପିଲାମାନେ ଗଲେଣି। ସେମାନଙ୍କ ଭିତରେ ଗୋଟେ ଅଦମ୍ୟ ଉତ୍ସାହ ଅଛି, ଏ ପର୍ବତର ଶିଖର ପ୍ରଦେଶକୁ କେମିତି ଯିବା। ଆପଣ ଯେ ପର୍ବତଟା କୌଣସି ସଜ୍ଜିତ ଅବସ୍ଥାରେ ସଜା ହେଇନି, ଯେମିତି ଆମ ଘରର ପାହାଚଟା ଗୋଟେ ସୁନ୍ଦର ଭାବରେ ସଜା ହେଇଛି, ଅର୍ଥ ସମାନ ଭାବରେ ଉଚ୍ଚତା ରଖାହେଇଛି। ଆମେ ଗୋଟେ ଗୋଟେ ଉଚ୍ଚତାକୁ ଅତିକ୍ରମଣ କରି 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 ଯିବା, କିନ୍ତୁ ସେଭଳି କିଛି ନାହିଁ। କେଉଁଠି ପର୍ବତ ଭିତରେ ମୁନିଆ ଅଛି, କେଉଁଠି ଗର୍ତ୍ତ ଅଛି, ତାରି ଉପରେ ଚଢ଼ି ଚଢ଼ି ଯିବାକୁ ପଡ଼ିବ ନା। ଗୁରୁ ଶିଖାନ୍ତି, ଯେଉଁଠି ବାହାରକୁ ବାହାରି ପଡ଼ୁଛି ବଡ଼ ପଥର, ତାକୁ କେମିତି ଅତିକ୍ରମଣ କରିବ, ଯେଉଁଠି ଛୋଟ ପ୍ରସ୍ତରଟିଏ ଗୋଡ଼ ରଖିବା କଷ୍ଟକର, ତାକୁ କେମିତି ଅତିକ୍ରମଣ କରିବ, କେଉଁଠି ରଖିବ, ଏସବୁ ବିଦ୍ୟାକୁ ଅତି ସଂଯତ ଭାବରେ ପଢ଼ାନ୍ତି। ଉଦ୍ଦେଶ୍ୟ ହେଉଛି ଏ ବିଦ୍ୟାକୁ ଜାଣିବା ଦ୍ୱାରା ପର୍ବତ ଆରୋହଣ କଳାରେ ଲୋକମାନେ ସଫଳ, ପିଲାମାନେ ସଫଳ ହେବେ। ଅନେକ ପିଲା ପର୍ବତ ଆରୋହଣ କରନ୍ତି, କିନ୍ତୁ ଭୟ, ପୁଣି ପ୍ରସ୍ତର ବାଜିବା ପରେ କ'ଣ ହୁଏ, ହାତ ପାଦରୁ ରକ୍ତ ଝରେ, କ'ଣ ମିଳିବ ଭାବନ୍ତି, ଏ ପର୍ବତ ଆରୋହଣ କରିଦେଲେ କ'ଣ ହେବ। କିନ୍ତୁ ଗୁରୁ ବୁଝାନ୍ତି, ପର୍ବତ ଆରୋହଣ କଲେ ବି ତୁମକୁ ବିଭିନ୍ନ ପ୍ରକାର ଚାକିରି କ୍ଷେତ୍ରରେ ସଂରକ୍ଷଣ ମିଳିବ, ଅଛି ମଧ୍ୟ। ଏ ଗୋଟେ ବିଦ୍ୟା ନା। ଯେତେ ଶିଷ୍ୟ ଥିଲେ, କିଏ ଯଦି 50 ଫୁଟ ଚଢ଼ିଲା ପରେ ଗୋଡ଼ରେ ଟିକେ ରକ୍ତ ବାହାରିଲା କିମ୍ବା ଟିକେ କଷ୍ଟ ହେଲା, ଆଉ ଆଗକୁ ଯିବା ପ୍ରସ୍ତୁତ ନାଇଁ, ଗୁରୁଦେବ ଆଉ ହେବନି ଆମ ଦ୍ୱାରା। ଠିକ୍ ଅଛି ବାପା। କିନ୍ତୁ ଗୁରୁ ଗୋଟିଏ କଥା କହନ୍ତି ଯେ ବାବୁରେ, ଯେତିକି ବାଟ ଆସିଛ ଏ ବହୁତ ଭଲ, କିନ୍ତୁ ତଳକୁ ଗଲାବେଳେ ୟାଠାରୁ 2 ଗୁଣ ସତର୍କରେ ଯିବ। ତଳକୁ ଯେତେବେଳେ ଯିବ 2 ଗୁଣ ସତର୍କରେ ଯିବ। ସତର୍କତା କେବେ ଛାଡ଼ିବ ନାହିଁ। ଉଠିବା ଠାରୁ ଓହ୍ଲେଇବାର ସତର୍କତା ବେଶୀ ରଖିବ। ଏମାନେ ହସନ୍ତି, ହେଲେ ଚଢ଼ିବାଟା କଷ୍ଟ ନା ଓହ୍ଲେଇବାଟା କଷ୍ଟ? ଗୁରୁ ବୁଝାଉଛନ୍ତି ଓହ୍ଲେଇବା ସତର୍କର। ଅନେକ ଖସିଲା ବେଳେ ମଧ୍ୟ ଗୋଡ଼ ଖସେ, କେଉଁମାନେ ପଡ଼ନ୍ତି, କାହାର ହାତ ଭାଙ୍ଗିଛି, କିନ୍ତୁ ଗୁରୁଙ୍କର ଉପଦେଶର ରହସ୍ୟକୁ ବୁଝିପାରନ୍ତି ନାହିଁ। ଯେଉଁ ପିଲାଟି ଗୁରୁଙ୍କର ସମସ୍ତ ପ୍ରକାର ପ୍ରେରଣାକୁ, ସମସ୍ତ ପ୍ରକାର ପ୍ରଶିକ୍ଷଣର କଳାକୁ ପ୍ରକୃତ ଭାବରେ ଦେଖାଇବାକୁ ଚାହିଁଲା। ଅନେକ ଲୋକ ଥିଓରି ପଢ଼ନ୍ତି, ପ୍ରାକ୍ଟିକାଲ କାହିଁ? ଆମେ ବହିରେ ପଢ଼ିନୁ କି ସତ୍ୟ କହିବା ପୁଣ୍ୟ, ମିଥ୍ୟା କହିବା ପାପ, ଗୁରୁଜନମାନଙ୍କୁ କଷ୍ଟ ଦେବା ପାପ, ଗୁରୁଜନମାନଙ୍କୁ ସମ୍ମାନ ଦେବା ହେଉଛି ପୁଣ୍ୟ, କି ଯାହା ଶିଖିଛୁ। କିନ୍ତୁ ପ୍ରକୃତ ଜୀବନରେ ଆସିଲେ ବାପା ମାଆଙ୍କୁ କେତେ ଶ୍ରଦ୍ଧା କରୁଛୁ, ଗୁରୁଜନମାନଙ୍କ ପ୍ରତି କେତେ ଭକ୍ତି କରୁଛୁ, ରାସ୍ତାରେ ଅନ୍ଧଟିଏ କଣାଟିଏ ଦେଖିଲେ କେତେ ସହଯୋଗ କରୁଛୁ, ଏଇଟା ହେଲା ପ୍ରତ୍ୟକ୍ଷ ଜ୍ଞାନ। ପୁସ୍ତକଗତ ଜ୍ଞାନ ତ ଅନେକ ଲୋକଙ୍କର ଅଛି, ମନେ ରଖିବାର ଜ୍ଞାନ ତ ଅନେକ ଲୋକଙ୍କର ଅଛି, ସେ ଜ୍ଞାନର ମୂଲ୍ୟ କ'ଣ? ଏଇ ଯେଉଁ ଶିଷ୍ୟଟି ଗୁରୁଦେବ ନ କହିବା ପର୍ଯ୍ୟନ୍ତ ଓହ୍ଲାନ୍ତି ନାହିଁ, ଗୁରୁଙ୍କ ସାଙ୍ଗରେ ଚାଲନ୍ତି। ଉପଯୁକ୍ତ ଗୁରୁ କାହାକୁ କୁହନ୍ତି? ଯେ ଆଚରଣରେ ଶିଖାନ୍ତି, ତାଙ୍କୁ କୁହନ୍ତି ଆଚାର୍ଯ୍ୟ। ସଂସ୍କୃତରେ ତ ଅନେକ କଥା ଅଛି, ଆଚାରମ ଗୃହ୍ଣାତି ଇତି ଆଚାର୍ଯ୍ୟ। ଏମାନେ ଆଚରଣ କରନ୍ତି, ନିଜେ କରନ୍ତି, ତାଙ୍କୁ କରାନ୍ତି, ନିଜେ ସ୍ୱୟଂ ଯଜ୍ଞ କରନ୍ତି ଓ କରାନ୍ତି। ଇଏ ଗୁରୁର ଲକ୍ଷଣ। ସ୍ୱୟଂ ବୁଝନ୍ତି ଓ ବୁଝାନ୍ତି। ଆଗେ ପ୍ରଥମେ ପାଠ ପଢ଼ିକି ସେ ବୁଝନ୍ତି, ତାପରେ ଅନ୍ୟମାନଙ୍କୁ ବୁଝାନ୍ତି। ନିଜେ ସ୍ୱୟଂ ସେ ପାଠକୁ ନିଜେ ଜୀବନରେ ପ୍ରୟୋଗ କରନ୍ତି, ତାପରେ ଅନ୍ୟକୁ କରାଇବା ପାଇଁ ପ୍ରେରଣା ଦିଅନ୍ତି। ନିଜେ ନ ପଢ଼ି କାହାକୁ ବୁଝାନ୍ତି ନାହିଁ, ସେଥିପାଇଁ ନିଜେ ଜାଣନ୍ତି। ଗୁରୁ ଯେତେବେଳେ ପର୍ଯ୍ୟନ୍ତ କହିନାହାନ୍ତି ବାପା ଏବେଠୁ ଓହ୍ଲେଇବା ବୋଲି, ସେ ଓହ୍ଲାନ୍ତିନି। ସବୁବେଳେ କୁହନ୍ତି ଆଉ ଟିକେ ଚଢ଼, ଦେଖ ଏଇଠି ପାଦ ଥିବ, ଏମିତି ହେଇଥିବ, ପାଦକୁ ଏମିତି ରଖ, ଦୌଡ଼ଟାକୁ ବାଁ ପଟେ ରଖ, ଡାହାଣ ପଟେ ରଖ, ବେଳେ ବେଳେ ଦୌଡ଼ଟାକୁ ସିଧାରେ ରଖ, ଟାଣିକି ଦେଖ ଦୌଡ଼ି ରହୁଛି କି ନାହିଁ। କହିବାର ଉଦ୍ଦେଶ୍ୟ ହେଉଛି ଦୌଡ଼ି ସାହାଯ୍ୟରେ ସର୍ବଦା ଆମେ ଉପରକୁ ଯାଇପାରିବା ନାହିଁ।
କିନ୍ତୁ ନିଜର ଆତ୍ମବଳ ଏବଂ ବୁଦ୍ଧିବଳ ଦ୍ୱାରା ଆମେ ଉପରକୁ ଉଠିବା। ପର୍ବତ ଉତ୍ତଙ୍ଗ ଭାବରେ ଠିଆ ହେଇ କହୁଛି, ମୋତେ ବିଜୟ କରିବା ସହଜ ନୁହେଁ। କିନ୍ତୁ କିଛି ଲୋକ ତ ଅଛନ୍ତି ହିମାଳୟର ପର୍ବତର ଶିଖର ଭାଗକୁ ଚାଲି ଯାଉଛନ୍ତି, ସେଠି ଭାରତର ପତାକାକୁ ଉଡ଼ାଉଛନ୍ତି। ସେମାନଙ୍କୁ ଆମେ କେଉଁ ବୀର ଆଖ୍ୟା ଦେବା? ସେଇ ବୀରପୁରୁଷମାନଙ୍କୁ ଲକ୍ଷ୍ୟ କରି ଗୁରୁ ସବୁବେଳେ କୁହନ୍ତି, ଆହୁରି ଉପରକୁ ଯାଅ, କିନ୍ତୁ ଯେତେବେଳେ ଯାଉଛ ଲକ୍ଷ୍ୟ କରିବ ପାଦ କେଉଁଠି ରଖିବ, ମୁନିଆ ପଥର ହେଇଥିଲେ କେମିତି ପାଦ ରଖିବ, ଗଡ଼ି ପଡ଼ୁଥିବା ପଥରଟିଏ ଅର୍ଥ ଗୋଡ଼ ରଖିବାର ସ୍ଥାନ ନାହିଁ, କେବଳ ତଳକୁ ଗଡ଼ି ପଡ଼ୁଥିବା ପଥରରେ କିପରି ଠିଆ ହେବ। ଅବଶ୍ୟ ଏମାନେ ସବୁ ସେମିତି ସତର୍କ କରି ଯାଇଛି, ସେଇଭଳି ଜୋତା ପିନ୍ଧିଛନ୍ତି, ହାତରେ ସେମିତି ମାନେ ତାର ରକ୍ଷା କବଚ ପିନ୍ଧିଛନ୍ତି, ସବୁକିଛି କରିଛନ୍ତି। କିନ୍ତୁ ଗୁରୁଙ୍କର ଉପଦେଶ ମଧ୍ୟ ଆବଶ୍ୟକ। ଜଣେ ଛାତ୍ର ଗୁରୁଙ୍କର ଉପଦେଶକୁ ପ୍ରକୃତ କାମରେ ଲଗେ ପ୍ରତ୍ୟେକ ଦିନ ନିୟମିତ ପରେ ଅଭ୍ୟାସ କଲା, ନିୟମିତ ଯିବା ଆସିବା, ଯାଏ ଓହ୍ଲାଏ, ପ୍ରତ୍ୟେକ ଦିନ ଯେତିକି ଫୁଟ ଯାଇଥିବ ତା ପରଦିନ ଆଉ ଗୋଟେ ଫୁଟ ଅଧିକ ନଗଲେ ସେ ପ୍ରତ୍ୟାବର୍ତ୍ତନ କରେ ନା। ଏ କମ୍ କଥା ନୁହେଁ ଆଜ୍ଞା। ଆମକୁ ଜଣେ ଭାବିବ ଯେତିକି ବାଟ ଯାଇଛି ଆଉ ଗୋଟେ ଫୁଟ କେତେ କି, ଗୋଟେ ଗୋଡ଼ ପକେଇଲେ ପା ହେବ। ଭୁଲ ଧାରଣା। ଗୋଟିଏ ଫୁଟ ଆଗକୁ ଯିବା, ଦୈନିକ ଗୋଟିଏ ଯିବା, 30 ଦିନରେ 30 ଫୁଟ ଆପଣ ଆଗକୁ ଗଲେଣି, 2 ମାସରେ 60 ଫୁଟ ଗଲେଣି। ଚିନ୍ତନ କରିପାରୁଛନ୍ତି ଆମେ କେତେ ଆଗକୁ ଯାଉଛୁ? ଇଏ ତ ସମତଳ ଜାଗାରେ, ପର୍ବତର ସୁଉଚ୍ଚ ସ୍ଥାନକୁ ଯିବା ପାଇଁ ପ୍ରତି ପଦରେ ଆଘାତ ଅଛି, ପ୍ରତି ପଦରେ ବାଧା ଅଛି, ବିଘ୍ନ ଅଛି। ସମସ୍ତ ବିଘ୍ନକୁ ଅତିକ୍ରମଣ କରି ଉପରକୁ ଯିବା ପାଇଁ ସବୁବେଳେ ପ୍ରଯତ୍ନ କରେ ସିଏ। ମୁଁ ଆଜି ଯେତିକି ଯାଇଛି, ଆସନ୍ତାକାଲି ତାଠାରୁ ନିଶ୍ଚିତ ଫୁଟେ କି 2 ଫୁଟ ଆଗକୁ ଯିବି। ଅନ୍ତତଃ ପକ୍ଷେ 2 ଫୁଟ ନ ହେଇପାରିଲା ନାହିଁ, ଗୋଟିଏ ଫୁଟ ନିଶ୍ଚିତ ହେବ। ସବୁଦିନେ ପ୍ରଯତ୍ନ କରେ। ରାସ୍ତାରେ କେତେ ସାପ, କେତେ ପ୍ରକାର ପ୍ରତିବନ୍ଧକ, କିନ୍ତୁ ସବୁ ପ୍ରତିବନ୍ଧକ ଯେମିତି ତାର ସଂକଳ୍ପ ପାଖରେ, ତାର ଲକ୍ଷ୍ୟ ପାଖରେ ଯେମିତି ସ୍ୱୟଂ ବିନାଶ ହେଇଯାଉଛି। ସଫଳତାକୁ ଆଖି ଆଗରେ ରଖି ଯେ ଯାଏ, ଅନେକ ବିଫଳତା ତାର ପାଦ ସ୍ପର୍ଶ କରନ୍ତି। କାହିଁକି? ବିଫଳତା ହାର ମାନେ କେବେ ସଫଳତା ମିଳେ ନାହିଁ ସେମିତି। ଅନେକ ଘାତ ପ୍ରତିଘାତ ପରେ ସଫଳତା ମିଳେ। ଦୁନିଆରେ ଯେଉଁମାନେ ଘାତ ପ୍ରତିଘାତକୁ ଭୟ କରନ୍ତି, ସଫଳତା କେବେ ତାଙ୍କ ହାତକୁ ଆସେ ନାହିଁ। ଇଏ ଅନେକ ଘାତ ପ୍ରତିଘାତ। ରାସ୍ତାରେ ଯାଉଥିଲା ବେଳେ, ପାଦରେ ପ୍ରସ୍ତର ଉପରେ ରଖୁଥିଲା ବେଳେ କେତେବେଳେ ସର୍ପର ଆଘାତ ହେଇଛି, ଔଷଧ ରଖିଛି, ତାର ପ୍ରତିକାର ପାଇଁ ବ୍ୟବସ୍ଥା ରଖିଛି, ପୁଣି ଉପରକୁ ଯାଏ। ବେଳେବେଳେ ଖସି ପଡ଼ିଛି, ଦି ହାତ ତଳକୁ ଖସିଛି, କୌଣସି ବୃକ୍ଷର ଲଟାକୁ ଆଶ୍ରୟ କରି, କୌଣସି ପ୍ରସ୍ତରକୁ ଜାବୁଡ଼ି ଧରି ପୁଣି ଆଗକୁ ଯିବା ପାଇଁ ଚେଷ୍ଟା କରିଛି, କିନ୍ତୁ ନିରାଶ ହେଇନି କିମ୍ବା ଆଳସ୍ୟ ପରାୟଣ ହେଇ କାର୍ଯ୍ୟରୁ ପଳାୟନ କରିନି। ସେ ବୁଝିଛି ସଫଳତା ପାଇବାକୁ ହେଲେ ଅନେକ ବିଫଳତାକୁ ମଧ୍ୟ ଆମକୁ ସ୍ୱୀକାର କରିବାକୁ ପଡ଼ିବ। ଏକାଥରକେ ପାଠ କେବେ ହେଇନି ପିଲାମାନଙ୍କର। ବାରମ୍ବାର ଭୁଲ ଅ ଲେଖି ଶେଷରେ ତ ଆମେ ଭଲ ଅଟେ ଲେଖୁଛୁ, ଅ ଆ ହର୍ଷେଇ ଦୀର୍ଘ ଲେଖୁଛୁ। ବାରମ୍ବାର ଭୁଲ ABCD ଲେଖି ଶେଷରେ ଆମେ ABCD ସମସ୍ତ ଅକ୍ଷରକୁ ଲେଖୁଛୁ। ବାରମ୍ବାର ଭୁଲଟା ହିଁ ଭଲ ଆଡ଼କୁ ଆମକୁ ପ୍ରେରଣା ଦେଉଛି। ଭୁଲକୁ ଭୟ କର ନାହିଁ, କିନ୍ତୁ ଭଲ ପୂର୍ବରୁ ପଳେଇ ଯାଅ ନାହିଁ। ଇଏ ବାରମ୍ବାର ପଡ଼ିଛି, ତା ଭିତରେ ଉଠିଛି। ଗୁରୁଦେବଙ୍କୁ ବୁଝାନ୍ତି, ଗୁରୁଦେବ କୁହନ୍ତି, ବାପା ଏତେ ଦୁଃସାହସ କରନା। କିନ୍ତୁ ଏ କୁହେ, ଗୁରୁଦେବ ଦୁଃସାହସ ମୁଁ କରୁନି, କିନ୍ତୁ ମନ ଭିତରେ ତ ସାହସ ରଖିବା ଦରକାର ନା, ନହେଲେ ଆଗକୁ କେମିତି ଯିବି? ଆଗକୁ ଯିବା ପାଇଁ ମନ ଭିତରେ ଦୃଢ଼ ପ୍ରତିଜ୍ଞା ଏବଂ ଉତ୍ସାହ ସାହସ ନିହାତି ଆବଶ୍ୟକ। ଏଇ ଉତ୍ସାହ ସାହସ ବିନା ସଫଳତା କେଉଁଠି ମିଳିବ? ଗୁରୁ ସଫଳତା ପାଉଥିବା ଛାତ୍ରକୁ ଗୋଟେ ଲକ୍ଷ୍ୟ ଦେଲେ, ଏତିକି ଫୁଟ ତୁମେ ଅତିକ୍ରମଣ ଯେଉଁଦିନ କରିବ ସେଇଦିନ ତୁମେ ବିଦ୍ୟାଳୟରୁ ଉତ୍ତୀର୍ଣ୍ଣ ହୋଇଗଲ ବୋଲି ତୁମକୁ ପ୍ରମାଣପତ୍ର ମିଳିବ ବା ତୁମକୁ ତାର ଯୋଗ୍ୟତା ପ୍ରମାଣପତ୍ର ମିଳିବ। ଗୁରୁଦେବ ଯେତିକି ଫୁଟ ଦେଲେ, ପର୍ବତରେ ଏତିକି ଫୁଟ ଅତିକ୍ରମଣ କରିସାରିଲା ପରେ, କାହିଁକିନା ଗୁରୁ ବାରମ୍ବାର ବାରମ୍ବାର ସେ ପର୍ବତ ଉପରେ ଚଢ଼ିଛନ୍ତି, ଏ ଜାଣିଛନ୍ତି 50 ଫୁଟ କିମ୍ବା 60 ଫୁଟ ପରେ କ'ଣ କ'ଣ ଚିହ୍ନ ଅଛି। କହିଲେ ଯେତେବେଳେ ତୁମେ 60 ଫୁଟ ଅତିକ୍ରମଣ କଲା ପରେ ଏଇ ଚିହ୍ନଟି ପାଇବ, ଗୋଟେ ପ୍ରସ୍ତର ଥିବ, ଏମିତି ଗଛ ଥିବ କି ତା ଭିତରେ ଗୋଟେ କ'ଣ ଅଛି, ତା ଚିହ୍ନ ଦେବେ, ସେଇଠୁ ତୁମେ ପ୍ରତ୍ୟାବର୍ତ୍ତନ କରିବ। ଇଏ ଅନେକ ସମୟରେ ଗୁରୁଙ୍କୁ ଲୁଚେଇ ମଧ୍ୟ ସେତିକି ପର୍ବତରୁ ଅତିକ୍ରମଣ କରିଛି। ଇଏ କହିଲା, ଇଏ ତ ମୋ ପାଇଁ ବହୁତ ସହଜ, ଏଇଟା ମୋ ପାଇଁ କ'ଣ କଷ୍ଟ ହେବ ଗୋଟେ। ଗୁରୁ ଜାଣିନାହାନ୍ତି ମୁଁ ଅନେକ ସମୟରେ ଚଢ଼ିଲା ବେଳେ ତାକୁ ଅତିକ୍ରମଣ କରି ଆଗକୁ ଯାଇଛି। ଯଦି ଆଗକୁ 10 ଫୁଟ ମୁଁ ଯାଇଛି, ଏବେ ଇଏ ମୋର କ'ଣ କରିବ? ଏବେ ତ ନିଶ୍ଚିତ ସଫଳତା ମିଳିବ। ଗୁରୁ ଅନ୍ୟମାନେ ସମସ୍ତେ ପରୀକ୍ଷା କରିବା ପାଇଁ ବିଭିନ୍ନ ବୃକ୍ଷ ଉପରେ ରହିଲେ। ଯେଉଁ ବୃକ୍ଷରେ ପରୀକ୍ଷା କରିବା ପାଇଁ ଯେଉଁ ବ୍ୟବସ୍ଥା କରାହେଇଛି, ଉଚ୍ଚ ବୃକ୍ଷମାନଙ୍କରେ ସବୁ ଭାଡ଼ି ବନ୍ଧା ହେଇଛି। 5 ଜଣ 10 ଜଣ ଯେଉଁ ବିଚାରକ ମଣ୍ଡଳ ରହିବେ ନା, ଗୁରୁ ତ ଏକୁଟିଆ ଦେଖିବେନି ନା। ଗୁରୁ ଯଦି ଏକାକି ଦେଖିଦେବେ ଲୋକଙ୍କର ସନ୍ଦେହ କ'ଣ? ଗୁରୁ ସେ ଶିଷ୍ୟକୁ ଭଲ ପାଆନ୍ତି ବୋଧେ, ଯେ ପ୍ରଥମ ଶ୍ରେଣୀ ଦେଇଦେଲେ। ଏଥିପାଇଁ ରାଜା କ'ଣ କରିଛନ୍ତି, ପାହାଡ଼ ଚଢ଼ା କର୍ମରେ ଯେ ପ୍ରଥମ ହେବ ସେ ରାଜ ଦରବାରରେ ନିର୍ଦ୍ଦିଷ୍ଟ ଏକ ଚାକିରି ପାଇବା ଆଗରୁ ଘୋଷଣା ହେଇଛି। ତେଣୁ ବର୍ତ୍ତମାନ ଚାରିଆଡ଼େ ବିଭିନ୍ନ ଆଡ଼େ ବୃକ୍ଷ ଉପରେ ମଞ୍ଚା ବନ୍ଧାଯାଇ ବିଭିନ୍ନ ଲୋକ ଜଗିଛନ୍ତି। ସେ 50 ଫୁଟ ଯେଉଁ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ଦିଆଯାଇଛି, ଏଇଟାକୁ ଅତିକ୍ରମଣ କଲେ ତୁମେ ପ୍ରଥମ ହେବ ଏବଂ ତୁମେ ଛାତ୍ରବୃତ୍ତି ପାଇବ ଏବଂ ତୁମକୁ ପ୍ରମାଣପତ୍ର ଦିଆଯିବ। ଅନ୍ୟ ପାଠ ପଢ଼ିବା ପାଇଁ ତୁମକୁ ରାଜବାଟରୁ ଛାତ୍ରବୃତ୍ତି ମିଳିବ ଏବଂ ତୁମେ ମଧ୍ୟ ଭଲରେ ଏ ପାଠ ପଢ଼ିଥିବା ସହିତ ତୁମେ ମଧ୍ୟ ଅନ୍ୟ ବିଦ୍ୟା, କେବଳ ପର୍ବତାରୋହଣ ବିଦ୍ୟା ସହିତ ଅନ୍ୟ ବିଦ୍ୟାକୁ ବି ଜାଣିପାରିବ। ଠିକ୍ ଅଛି ବୋଲି କହିଲା। ଯେଉଁଦିନ ପ୍ରଥମ ପରୀକ୍ଷା ହେବ ସେଦିନ ମନେ ମନେ ଭାବୁଛି, ଏଇ ତ ବହୁତ ଥର ମୁଁ ଏକୁ ଯାଇଛି, ଆଜି ରାଜା କହିଲେ ମୋର କ'ଣ ଅଧିକା ହେବ, ନିଶ୍ଚିତ ମୁଁ ପାଇଯିବି ନା, ଆଉ ପାଇବାରେ କ'ଣ ଅସୁବିଧା ହେବ, ମୁଁ ନିଶ୍ଚିତ ସବୁ ଅତିକ୍ରମଣ କରିଯିବି, ମନେ ମନେ ଭାବୁଛି। ଯେଉଁଦିନ ସମୟ ହେଲା, ସୂଚନା ଦିଆଗଲା, ସୂଚନା ବାଦ୍ୟ ବାଜିଲା, ଯାହାକୁ ମୁଁ ହୁଇସିଲ୍ ବିଲ୍ କହୁଛୁ। ଇଏ ଶବ୍ଦ ହେଇସାରିଲା ପରେ ସେ ଚଢ଼ିବା ଆରମ୍ଭ କଲା। କୁହାଯାଇଛି ଏକୁ ତୁମେ 30 ମିନିଟରେ ଅତିକ୍ରମଣ କରି ସେ ସ୍ଥାନରେ ପହଞ୍ଚିବ, ପୁଣି ଓହ୍ଲାଇବା ପାଇଁ ତୁମକୁ 20 ମିନିଟ୍ ଦିଆଯିବ। 50 ମିନିଟ୍ ଭିତରେ ତୁମେ ସେଇ ଶିଖର ପ୍ରଦେଶକୁ ଯିବ ଓ ଶିଖର ପ୍ରଦେଶରୁ ତଳକୁ ପୁଣି ଓହ୍ଲେଇ ଆସିବ। ତାହେଲେ ତୁମକୁ ସଫଳ ବ୍ୟକ୍ତି ବୋଲି କହିବାକୁ ପଡ଼ିବ। ଯେଉଁ ଗୁରୁଙ୍କର ଆଶୀର୍ବାଦ ନେଇ ତୁମେ ଆରୋହଣ ଶିଖିବ, ଚଢ଼ି କରିବ, ପୁଣି ଫେରି ଆସି ସେଇ ଗୁରୁଙ୍କ ଚରଣକୁ ସ୍ପର୍ଶ କଲେ ତାହା ତୁମକୁ ଓହ୍ଲେଇବା ଭଳି ଜଣାପଡ଼ିବ, ତୁମେ ଆସିଲ ବୋଲି ଜଣାପଡ଼ିବ। ଇଏ କହିଲା, ଇଏ ତ ଗୋଟେ ସରଳ କଥା, ଏଥିରେ ବାଧ୍ୟ ଅସୁବିଧାର କ'ଣ ଅଛି? ଚଢ଼ିଗଲା। ଚାରିପଟରୁ 5 ଜଣ ଜଜ୍ ଦେଖୁଛନ୍ତି, ବିଚାରପତି ଦେଖୁଛନ୍ତି, ଚଢ଼ିବାରେ କୌଣସି ତ୍ରୁଟି ନାହିଁ କିମ୍ବା ଯେଉଁ ନିୟମ ପର୍ବତ ଚଢ଼ାର ଯେଉଁ ନିୟମକୁ ଭଙ୍ଗ କରୁନାହିଁ। ଉପରକୁ ଉଠିଗଲା, 50 ଫୁଟ ଅତିକ୍ରମଣ କରିସାରିଲା ପରେ ଏକ ସମତଳ ପାହାଡ଼ ଉପରେ ବସିଛି, ଚିନ୍ତନ କରୁଛି, ମୁଁ ବର୍ତ୍ତମାନ ଆମ ରାଜ୍ୟରେ ଶ୍ରେଷ୍ଠ ପର୍ବତାରୋହୀ ହେଲି। ରାଜା ମୋତେ ତାଙ୍କ ଦରବାରରେ ଚାକିରି ଦେବେ, ତାଙ୍କ ରାଜବାଟରେ ଚାକିରି ଦେବେ, ମୋର ଜୟ ଜୟକାର ହେବ, ମୋର ଦାମ୍ପତ୍ୟ ଜୀବନ କେଡ଼େ ମଧୁମୟ ହେବ। କାହିଁକି ନା କେଡ଼େ କେଡ଼େ ବଡ଼ ଲୋକର କନ୍ୟା ମୋତେ ବିବାହ କରିବା ପାଇଁ ପ୍ରସ୍ତାବ ଆସିବ, କେତେ ସବୁ ମନେ ମନେ ଭାବି ଦେଉଛି। ସଫଳତା ମିଳିଗଲା। ସଫଳତା ପାଇଁ ଯେଉଁ ଲକ୍ଷ୍ୟ ଥିଲା ଲକ୍ଷ୍ୟକୁ ଅତିକ୍ରମଣ କରିଗଲେ। ମନ ଭିତରେ ଅହଙ୍କାର ସୃଷ୍ଟି ହେଇଗଲା, ତାହା ହିଁ ବିନାଶର କାରଣ। ଆପଣ ସଫଳ ହେଇନାହାନ୍ତି, ଅନେକ ଲୋକଙ୍କ ଦୟାରୁ ସଫଳ ହେଇଛନ୍ତି। ଯଦି ରାସ୍ତା ଠିକ୍ ନଥାନ୍ତା, ଯଦି ବର୍ଷା ହେଉଥାନ୍ତା, ବନ୍ୟା ହେଉଥାନ୍ତା, ଘଡ଼ଘଡ଼ି ମାରୁଥାନ୍ତା, କେମିତି ଚଢ଼ିଥାନ୍ତ? ସେଥିପାଇଁ ଈଶ୍ୱରଙ୍କୁ ଅଜସ୍ର ଧନ୍ୟବାଦ, ଅଜସ୍ର ଧନ୍ୟବାଦ। ଏ ଧନ୍ୟବାଦ ସତ୍ତ୍ୱେ ଫେରିବାକୁ ପଡ଼ିବ ନା ନିର୍ଦ୍ଦିଷ୍ଟ ସମୟରେ। ଧରନ୍ତୁ 30 ମିନିଟ୍ ଯିବା, ଫେରିବା 20 ମିନିଟ୍, ଟାର୍ଗେଟ୍ ଦିଆହେଇଛି 50 ମିନିଟ୍। 20 ମିନିଟ୍ ଫେରୁଛନ୍ତି, ମନରେ କିନ୍ତୁ ପ୍ରବଳ ଉତ୍ସାହ, କେମିତି ଫେରିଲେ ମୁଁ କ'ଣ କରିବି ନା ପୁରସ୍କାର ପାଇବି, ସମ୍ବର୍ଦ୍ଧନା ପାଇବି, ଲୋକେ ମୋ ଘରେ ଫୁଲମାଳ ଦେବେ। ଏଇ ଯେଉଁ ଲୋଭରେ ଓହ୍ଲେଇଲା ବେଳେ ଆଉ ସତର୍କ ହେଇପାରିଲେ ନାହିଁ। ଗୋଟିଏ ମଝିରେ ଗୋଡ଼ ଖସିଗଲା, ପଡ଼ି ମୁଣ୍ଡ ଫାଟିଗଲା, ତତ୍କ୍ଷଣାତ୍ ମୃତ୍ୟୁ ହେଇଗଲା। ଗୁରୁଦେବଙ୍କୁ ଅନ୍ୟ ଛାତ୍ରମାନେ ପଚାରିଲେ, ଆମେ ବିଫଳ, ସେ ସଫଳ ଥିଲେ, କିନ୍ତୁ ସଫଳତା ପାଇବା ପର୍ଯ୍ୟନ୍ତ ରହିପାରିଲେନି କାହିଁକି? ଗୁରୁଦେବ କହିଲେ, ସଫଳତା ଏକ ସାଧନା, ସଫଳତା ଏକ ଅନୁଭବ। ତାକୁ ସାଧନା ରୂପରେ ଯେ ଗ୍ରହଣ କରି ନିଜ ଜୀବନକୁ ପ୍ରୟୋଗ କରିବ, ସେ ହିଁ ସଫଳ ହୁଏ। ସେ ସଫଳତା ପାଇଲା ପରେ ଅହଙ୍କାରୀ ହେଇଗଲେ, ଅଭିମାନୀ ହେଇଗଲେ, ଯାହାଦ୍ୱାରା କି ପ୍ରତ୍ୟାବର୍ତ୍ତନ ତଳକୁ ଆସିବା ତାଙ୍କ ପାଇଁ କଷ୍ଟ ହେଲା। ତମେମାନେ ଜୀବନରେ ଚିନ୍ତନ କର, ସଫଳତାକୁ ସ୍ଥାୟୀ କର, ତାହେଲେ ଜୀବନ ସାରା ସଫଳ ହେବ। ଅନେକ ଲୋକ ସଫଳତା ପାଆନ୍ତି, କିନ୍ତୁ ତାକୁ ସ୍ଥାୟୀ କରିପାରନ୍ତି ନାହିଁ। ଆସନ୍ତୁ ବନ୍ଧୁ, ଆମେ ସଫଳତା ପାଇବା, ସ୍ଥାୟୀ ହେବା, ଅର୍ଜୁନଙ୍କ ପରି ସଫଳତା ହେବା, ଯୁଦ୍ଧ ବିଦ୍ୟାକୁ ମନେ ରଖିବା, ସର୍ବଦା ପ୍ରୟୋଗ କରିବା, ତାହେଲେ ଜୀବନ ନିଶ୍ଚିତ ସଫଳ ହେବ। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛି। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ଲକ୍ଷ୍ୟପଥରେ ଅଗ୍ରସର ହେଲାବେଳେ ସଫଳତାରେ ପହଞ୍ଚିବା ଯେତିକି ଆବଶ୍ୟକ, ପୁନଃ ପ୍ରତ୍ୟାବର୍ତ୍ତନ କରି ମୂଳ ଲକ୍ଷ୍ୟକୁ ଫେରିବା ମଧ୍ୟ ସେଭଳି ସତର୍କ ଆବଶ୍ୟକ। ଯେଉଁମାନେ ସଫଳତା ପରେ ଅହଙ୍କାରୀ ହୁଅନ୍ତି ନାହିଁ, ବିଜୟ ସେମାନଙ୍କର ଚରଣକୁ ସ୍ପର୍ଶ କରେ। ତେଣୁ ବିଜୟ ପାଇବା ପାଇଁ ସଫଳତା ପାଅ ଓ ତାକୁ ସୁରକ୍ଷା ବି କର, ତାହେଲେ ପ୍ରକୃତ ସଫଳ ହେବ। ଏ ବିଚାର ସହିତ ଆଜିର ଅଧ୍ୟାୟ କରି ସମାପ୍ତ କରୁଛି। ସମସ୍ତଙ୍କୁ ନମସ୍ତେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।